The process of charging of a uncharged body is called electrification. ମାନେ ଯେନ୍ ପ୍ରକ୍ରିୟାରେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ, ଯେନ୍ ପ୍ରକ୍ରିୟାରେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ କରାଯାଉଛି, ସେ ପ୍ରକ୍ରିୟାକେ କାଣା କହେମା ଆମେ? ଇଲେକ୍ଟ୍ରିଫିକେସନ କହେମା। ଯେଉଁ ପ୍ରକ୍ରିୟାରେ, ମାନେ ଯେନ୍ ପ୍ରୋସେସରେ ଆମେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ କରିପାରମା, ସେ ପ୍ରୋସେସକେ ଆମେ କାଣା କହେମା? ଇଲେକ୍ଟ୍ରିଫିକେସନ କହେମା। ଆଉ three kind of electrifications are there. କେତେ ପ୍ରକାର ଇଲେକ୍ଟ୍ରିଫିକେସନ ଅଛି ପିଲାମାନେ? ତିନି ପ୍ରକାର ଅଛି। ଗୋଟେ ହଉଛି charging by friction, then charging by conduction and charging by induction. ତିନି ପ୍ରକାର ଅଛି electrification: charging by friction, charging by conduction and charging by induction. Charging by friction ବେଲେ କାଣା? ଦୁଇଟା ଅବଜେକ୍ଟ ଘଷବାର ଦ୍ୱାରା ଆଉଟର ମୋଷ୍ଟ ସେଲରୁ ଗୋଟେ ଇଲେକ୍ଟ୍ରନ ଗୋଟେ ବଡିରୁ ଆଉ ଗୋଟେ ବଡିକେ ଡେଗି ଯିବା। ତ ଆମେ ଜାଣିଛା ସବୁ ଆଟମ୍ ନ୍ୟୁଟ୍ରାଲ ଥିସନ୍, ନମ୍ବର ଅଫ ଇଲେକ୍ଟ୍ରନ ଯେତ୍କି, ନମ୍ବର ଅଫ ପ୍ରୋଟନ ବି ସେତ୍କି। ଇଲେକ୍ଟ୍ରନ ସଂଖ୍ୟା ଯେତିକି, ନମ୍ବର ଅଫ ପ୍ରୋଟନ ବି ସେତ୍କି ଥିସନ୍। ତ ଆମେ ଜାଣିଛା, ଯେତେବେଳେ ଦୁଇ ଅବଜେକ୍ଟକେ ଫ୍ରିକ୍ସନ କରିଦିଆଗଲା, ଘଷି ଦିଆଗଲା, ଗୋଟେ ବଡିରୁ ଇଲେକ୍ଟ୍ରନ ପଲେଇ ଆଇଲା ଗୋଟେ ନିକେ। ଯଦି ଇନୁ ଇଲେକ୍ଟ୍ରନ ଇନକେ ଜମ୍ପ କରିଗଲା, ତ ଇନେ ଇଲେକ୍ଟ୍ରନ ସଂଖ୍ୟା କମିଗଲା। ତ ସପୋଜ ଟୁ ସେ ଇନେ ମାନେ ଗୋଟେ ଏକ୍ସାମ୍ପଲ ହିସାବରେ ଆମେ ଯଦି ନେମା, ସବ ନମ୍ବର ଅଫ ଇଲେକ୍ଟ୍ରନ ଆଉ ନମ୍ବର ଅଫ ପ୍ରୋଟନ ଯାହା ବି ହଉ, ମାନେ ଗୋଟେ ଇଲେକ୍ଟ୍ରନ ଯଦି ଡେଗିଗଲା, ତ ଇଲେକ୍ଟ୍ରନ ସଂଖ୍ୟା ଏନେ କମିଗଲା। ତ ଆମେ ଯେତେବେଳେ ଇଲେକ୍ଟ୍ରନ ଆଉ ପ୍ରୋଟନକେ ମିଶେଇ ଦେମା, ତ କାଣା ଦେଖବାକେ ପାଇମା ଯେ ପ୍ରୋଟନ ସଂଖ୍ୟା ଗୋଟେ ଅଧିକା ଅଛି, ପ୍ରୋଟନ ଗୋଟେ ଇ ବଡିରେ ଅଧିକା ଅଛି। ତାର ମତଲବ ଇ ବଡି କାଁ ଚାର୍ଜ ହେଇଯିବା? ପଜିଟିଭ ଚାର୍ଜ ହେଇଯିବା। ଇନୁ ଯେହେତୁ ଇଲେକ୍ଟ୍ରନ ଆର ନିକେ ପଲେଇ ଯାଇଛେ, ଇନେ ଇଲେକ୍ଟ୍ରନ ସଂଖ୍ୟା ବଢ଼ିଯିବା। ଯେତେବେଳେ ଦୁଇଟାକୁ ଆମେ ଡିଫରେନ୍ସ କାଢ଼ବାକେ କୋଶିଶ କର୍ମା, ତ ଦେଖବାକେ ପାଇମା ଯେ ଇଲେକ୍ଟ୍ରନ ସଂଖ୍ୟା ଇନେ ଗୋଟେ ଅଧିକା। ତ ଇଲେକ୍ଟ୍ରନ ସଂଖ୍ୟା ଇନେ ଅଧିକା ବୋଲେ ଇଏ ନେଗେଟିଭ ଚାର୍ଜ ଶୋ କରବା। ତ ଯେନ୍ ବଡି ଇଲେକ୍ଟ୍ରନ ଦେଇଥିବା ସେ ପଜିଟିଭ ହେଇଯିବା, ଯେ ନେଇଥିବା ସେ ହେଇଯିବା ନେଗେଟିଭ ଚାର୍ଜ। ତ ଏପରି ଭାବରେ ଫ୍ରିକ୍ସନ ଦ୍ୱାରା ଗୋଟେ ବଡି ଅନଚାର୍ଜ ବଡିରେ ଚାର୍ଜ ହେଇପାରବା। ନ୍ୟୁଟ୍ରାଲ ହେଇକରି ଥିଲା ପହିଲାରୁ, ସେ ଦୁଇ ବଡିକେ ଘଷି ଦେବା ଦ୍ୱାରା ଗୋଟେ ପଜିଟିଭ ଚାର୍ଜ ହେଇଗଲା ଆଉ ଗୋଟେ ନେଗେଟିଭ ଚାର୍ଜ। ଯେନ୍ ବଡିରୁ ଇଲେକ୍ଟ୍ରନ ଯାଇଥିବା ସେ ନେଗେଟିଭ ଚାର୍ଜ, ସରି, ପଜିଟିଭ ଚାର୍ଜ ହେବା, ଆଉ ଯେ ଇଲେକ୍ଟ୍ରନ ନେଇଥିବା ସେ ପଜିଟିଭ, ସରି, ନେଗେଟିଭ ଚାର୍ଜ ହେଇଯିବା। Charging by conduction. Charging by conduction ବୋଇଲେ ମାନେ ଗୋଟେ ବଡିଟେ ନ୍ୟୁଟ୍ରାଲ ହେଇକି ଥିଲା ଆରମ୍ଭରୁ, ଆଉ ଗୋଟେ ପଜିଟିଭ ଚାର୍ଜ ବାଲା ବଡିଟେ ଆଣିକରି ଆମେ ଟଚ୍ କରିଦେମା। ଟଚ୍ କରିଦେବା ଦ୍ୱାରା କାଣା ହେବା? ହାୟର ପୋଟେନ୍ସିଆଲରୁ ଲୋଅର ପୋଟେନ୍ସିଆଲକେ କିଛି ଚାର୍ଜ ଏଣ୍ଟ୍ରି କରିଗଲା, କିଛି ଚାର୍ଜ ଡେଗିଯିବା। ତ କଣ୍ଟାକ୍ଟ ଦ୍ୱାରା ଯେନ୍ ଚାର୍ଜ ଗୋଟେ ବଡିରୁ ଆଉ ଗୋଟେ ବଡିକେ ଡେଗିଗଲା ଆଉ ଏ ଅନଚାର୍ଜ ବଡିଟେ ଚାର୍ଜ ହେଇଗଲା, ଇଟାକେ ହିଁ କାଣା କହେମା ଆମେ? ଚାର୍ଜିଂ ବାଇ କଣ୍ଡକ୍ସନ ବୋଲି କହେମା। ମାନେ ଗୋଟେ ଚାର୍ଜ ବଡିକେ ଗୋଟେ ଅନଚାର୍ଜ ବଡି ସହିତ କଣ୍ଟାକ୍ଟ କରିଦେବା ଦ୍ୱାରା ଚାର୍ଜ କିଛି ଡେଗି କରି ଅନଚାର୍ଜ ବଡିଟା ଚାର୍ଜ ହେଇଗଲା, ତେଣୁକରି ତାକେ କହେମା ଚାର୍ଜିଂ ବାଇ କଣ୍ଡକ୍ସନ। ଆଉ ଚାର୍ଜିଂ ବାଇ ଇଣ୍ଡକ୍ସନ ବୋଇଲେ ଗୋଟେ ନ୍ୟୁଟ୍ରାଲ ବଡି ଥିଲା, ତାର ପାଖକେ ଆମେ ଗୋଟେ ଚାର୍ଜିଂ ବଡି ଆନଲା। ତ ଚାର୍ଜିଂ ବଡି ଆନବାର ଦ୍ୱାରା କାଣା ହେଲା? ଇ ବଡି ପାଖକେ ଆନଲେ ଇ ପଜିଟିଭ ଚାର୍ଜ ମାନେ ନେଗେଟିଭ ମାନଙ୍କୁ ଟାଣବେ ଆଉ ପଜିଟିଭ ମାନଙ୍କୁ ରିପେଲ କରବେ। ତ ଇଲେକ୍ଟ୍ରିଫାଏ ହେଇଗଲା। ଇଲେକ୍ଟ୍ରିଫାଏ ହେବା ଦ୍ୱାରା ଆମେ କାଁ କର୍ମା? 2 ନମ୍ବର କ୍ଷେତ୍ରରେ ମାନେ ସେନେ ଗୋଟେ ଆର୍ଥିଂଟେ ଟଚ୍ କରିଦେମା। ଆର୍ଥିଂଟେ ଟଚ୍ କରିଦେମା। ଆର୍ଥିଂଟେ ଟଚ୍ କରିଦେବା ଦ୍ୱାରା ମାନେ କାଣା ହେଇଯିବା ପିଲାମାନେ? ଇଆଡ଼ୁ ଇଲେକ୍ଟ୍ରନ ମାନେ ଯାଇକରି ଇ ଚାର୍ଜ ମାନଙ୍କୁ କ୍ୟାନସେଲ ଆଉଟ୍ କରିଦେବେ। ତାପରେ କାଁ କର୍ମା? ଆର୍ଥିଂକେ ଆମେ କାଟିଦେମା ଆଉ ଇ ବଡିକେ ଆମେ ଖସରେଇ ଦେମା। ତ ଇ ବଡିରେ କେବଳ ନେଗେଟିଭ ଚାର୍ଜ ରହିଗଲା। ତ ଆମେ ଫାଇନାଲି ଦେଖବାକେ ପାଇଲା ଯେ ମାନେ ଗୋଟେ ପ୍ରକ୍ରିୟା ଦ୍ୱାରା ଗୋଟେ ଅନଚାର୍ଜ ବଡିରେ ଚାର୍ଜ ହେଇଛେ। ତ ଇ ପ୍ରକ୍ରିୟାକେ ଏକା ଇଣ୍ଡକ୍ସନ ବୋଲି କୁହାଯାଏସି।
ଗୋଟେ ଚାର୍ଜ ବଡିକେ ଆନଲା ଅନଚାର୍ଜ ବଡି ପାଖକେ, ପହଲା ଇଲେକ୍ଟ୍ରିଫାଏ ହେଲା, ତାପରେ ଆର୍ଥିଂଟେ ଲଗେଇଦେଲା ବୋଲେ ଆର୍ଥିଂ ଲଗେଇଦେବାର ଦ୍ୱାରା ମାନେ ଯେନ୍ ସାଇଡ଼୍ରେ ଲାଗିଥିବା ସେ ସାଇଡ଼୍ର ସବୁ ଚାର୍ଜକେ ସେ କ୍ୟାନସେଲ୍ କରିଦେବା, ଆଉ ବାକି ଯେନ୍ ରହିଗଲେ ସେମାନେ ସେନେ ରହିଯିବେ। ଆର୍ଥିଂ କାଟିଦେମା ଆଉ ସେ ବଡ଼ିକେ, ଚାର୍ଜ ବଡ଼ିକେ ଖସରେଇ ଦେମା। ଇ ପ୍ରୋସେସରେ ଯେନ୍ ଚାର୍ଜ ହଉଛି ତାକେ ଚାର୍ଜିଂ ବାଇ ଇଣ୍ଡକ୍ସନ୍ ବୋଲିକରି କହେମା। ଠିକ୍ ଅଛି ପିଲାମାନେ, ଆଗାମୀ ଦିନରେ ଆଉ ଟିକେ ବେହତରିନ ଭାବରେ ଡିସ୍କସ୍ କର୍ମା ଏଟାର ଉପରେ।